डफली वाले डफली बजा मेरे।
କପିଲ୍ ଶର୍ମାଙ୍କ ଶୋକୁ ଆସିଲେ ରାନୁ ମଣ୍ଡଳ, ଯୋଉଟାକି ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଖୁବ୍ ଶୀଘ୍ର ଏହି ଶୋଟି ଟିଭିରେ ଟେଲିକାଷ୍ଟ ହେବାକୁ ଯାଉଛି ଆଉ ଆପଣମାନେ କପିଲଙ୍କ ସହ ରାନୁ ମଣ୍ଡଳଙ୍କର କଥାବାର୍ତ୍ତା ଭଲସେ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ନିଜ ସୁମଧୁର କଣ୍ଠ ସ୍ୱର ପାଇଁ ଜଣେ ସାଧାରଣ ମଣିଷରୁ ଇଣ୍ଟରନେଟ ସେନ୍ସେସନ ପାଲଟିଛନ୍ତି ରାନୁ ମଣ୍ଡଳ। ସେ ଯୋଉ ତେରି ମେରି ଗୀତଟି ଗାଇଥିଲେ, ତାଙ୍କ ସେହି ଗୀତଟି ଏତେ ଭାଇରାଲ ହେଇଛି ଆଉ ଏତେ ପପୁଲାର ହେଇଛି, ଯୋଉଟା କି କହିଲେ ନ ସରେ।
ପଶ୍ଚିମବଙ୍ଗର ରଣାଘାଟ ରେଳ ଷ୍ଟେସନରେ ଗୀତ ଗାଉଥିବା ରାନୁଙ୍କୁ ଏବେ ବଲିଉଡରେ ଗାଇବାର ସୁଯୋଗ ମିଳିଛି।
ମାନେ ଏହି ଗୀତଟିର ଛୋଟ କ୍ଲିପ୍ ଗୋଟେ ଭାଇରାଲ ହେଇଛି, ପାଖାପାଖି ଗୋଟେ ମିନିଟଠୁ କମ୍, କିନ୍ତୁ ଏତିକିରେ ହିଁ ଏତେ ମାତ୍ରାରେ ଲୋକପ୍ରିୟତା ମିଳିଛି ଏହି ଗୀତକୁ ଆଉ ରାନୁ ମଣ୍ଡଳକୁ, ଯୋଉଟା କି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ସବୁଆଡ଼େ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, କେବଳ ରାନୁ ମଣ୍ଡଳ। ଆଉ ଏହା ମଧ୍ୟରେ ବର୍ତ୍ତମାନ କପିଲ୍ ଶର୍ମାଙ୍କ ଶୋକୁ ଆସିବାକୁ ଯାଉଛନ୍ତି ରାନୁ ମଣ୍ଡଳ। ତେବେ ପ୍ରଥମ ଥର ପାଇଁ ରାନୁଙ୍କ ଗୀତ ଶୁଣି ଦିବାନା ହେଇଯାଇଥିଲେ କପିଲ୍ ଶର୍ମା ଆଉ ସେ ରାନୁଙ୍କର ବହୁତ ବଡ଼ ଫ୍ୟାନ୍ ବୋଲି ସେ ନିଜେ କହିଛନ୍ତି। ଆଉ ଏହି କଥାର ଖୁଲାସା କରିଛନ୍ତି କେବଳ କପିଲ୍ ଶର୍ମା। ଆଉ ସେ କହିଛନ୍ତି, ରାନୁ ମଣ୍ଡଳକୁ ସେ ତାଙ୍କ ଶୋକୁ ଇନଭାଇଟ୍ କରିଛନ୍ତି ଆଉ ଖୁବ୍ ଶୀଘ୍ର ଏହି ଶୋଟି ଟିଭିରେ ଟେଲିକାଷ୍ଟ ହେବାକୁ ଯାଉଛି, ଯୋଉଟାକି ବର୍ତ୍ତମାନ ସୁଟିଂ ଚାଲିଛି। ତେବେ ଏହି ଖବର ଶୁଣି ଆପଣ କେତେ ମାତ୍ରାରେ ଖୁସି ଅଛନ୍ତି ବା କେତେ ଏକ୍ସାଇଟେଡ୍ ଅଛନ୍ତି? କପିଲ୍ ଶର୍ମା ଶୋ, ଯୋଉଟାକି ଘରେ ଘରେ ପରିଚିତ ଲୋକପ୍ରିୟ ରିଅଲିଟି ଶୋ, ଏଥିରେ ଆସିବାକୁ ଯାଉଛନ୍ତି ରାନୁ ମଣ୍ଡଳ। ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।